ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି 2024 ମସିହା ନଭେମ୍ବର ମାସରେ 12 ଗୋଟି ରାଶିର ମାସିକ ରାଶିଫଳ। ଏହି ରାଶିଫଳ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କେଉଁ ଗ୍ରହ ଅଶୁଭ ରହିଅଛି, ତାହାର ସରଳ ପ୍ରତିକାର ମାନ ତାହା ମଧ୍ୟରେ କୁହାଯାଇଛି। ଆପଣ ସ୍କିପ୍ କରି ଦେଖିଲେ ତାହା ଜାଣିପାରିବେ ନାହିଁ।
ଏବେ ଆସନ୍ତୁ ଜାଣିବା 2024 ମସିହା ନଭେମ୍ବର ମାସରେ ଧନୁ ରାଶିର ମାସିକ ରାଶିଫଳ। ଧନୁ ରାଶି ରାଶିଚକ୍ରର ନବମ ରାଶି। ଏହି ରାଶି ସମୁଦାୟ ରାଶିଚକ୍ରର ଭାଗ୍ୟ ଗୃହ। ଧନୁ ରାଶିର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ଗ୍ରହ ଧନର କାରକ, ସନ୍ତାନର କାରକ ଓ ସ୍ୱାମୀର କାରକ ମଧ୍ୟ। ପୁରୁଷ ଜାତକରେ ସ୍ତ୍ରୀର କାରକ ଓ ସ୍ତ୍ରୀ ଜାତକରେ ସ୍ୱାମୀର କାରକ। ଏହି କାରକ ଗ୍ରହ ବୃହସ୍ପତି ହୋଇଥିବାରୁ ଏହି ରାଶି ବୃଦ୍ଧ ହେବା ପର୍ଯ୍ୟନ୍ତ ଧନ ନଥାଇ ଧନୀ ପରି ସୁଖ ଭୋଗ କରନ୍ତି। ସନ୍ତାନ କାରକ ହୋଇଥିବାରୁ ସନ୍ତାନ କଷ୍ଟ ଭୋଗନ୍ତି, କିନ୍ତୁ ନିଜେ ସନ୍ତାନ ଅର୍ଥାତ ବାଳୁତ ପ୍ରକୃତି ପରି ହୁଅନ୍ତି। ସ୍ୱାମୀ କାରକ ହୋଇଥିବାରୁ ଏହି ରାଶି ଜନ୍ମିତ କନ୍ୟାମାନେ ପୁଅ ପରି ଦେଖାଯାଆନ୍ତି ଓ ପୁରୁଷ ପରି ଶକ୍ତି ମଧ୍ୟ ତାଙ୍କ ଶରୀରରେ ଥାଏ। ପୁରୁଷମାନେ ଝିଅ ପରି ଦେଖାଯାଆନ୍ତି। ପୁରୁଷ ପକ୍ଷେ ଜାୟା ସୁଖ କମ ମିଳେ, କାରଣ ଶୁକ୍ର ହେଉଛି ଧନୁ ରାଶିର ଘାତ ଗ୍ରହ। ଶୁକ୍ର ହେଉଛି ଜାୟା କାରକ ଗ୍ରହ। ଧନୁରାଶି ବ୍ୟକ୍ତି ଭାରି ସାହସୀ, ଅଦ୍ଭୁତ କର୍ମା ହୋଇଥାନ୍ତି। ଅନ୍ୟର ସେବା କରିବାରେ ବିଶାଳ ହୃଦୟ। ସର୍ବଦା ଏମାନଙ୍କର ଉଚ୍ଚ ଅଭିଳାଷ ଥାଏ। ଏମାନେ ନିଜର ଶକ୍ତି ଓ ସାମର୍ଥ୍ୟ ଉପରେ ସର୍ବଦା ବିଶ୍ୱାସ ରଖିଥାନ୍ତି। ନ ହେଉଥିବା କାମକୁ ଏମାନେ ସହଜରେ କରିପାରନ୍ତି। ଅଧିକାଂଶ ସମୟରେ ଏମାନେ ଯାହା ଭାବନ୍ତି ତାହା କାର୍ଯ୍ୟରେ କରି ଦେଖାଇ ପାରନ୍ତି। ବହୁ ପ୍ରାଚୀନ ଶାସ୍ତ୍ର ଅଧ୍ୟୟନ କରି ଶିକ୍ଷା ଲାଭ କରନ୍ତି। କଥା କହିବା ସମୟରେ ଏମାନେ କାହାକୁ ଭୟ କରନ୍ତି ନାହିଁ, କିନ୍ତୁ ବିପରୀତ ଲିଙ୍ଗ ନିକଟରେ ଏମାନେ ଦୁର୍ବଳ ଥାନ୍ତି। ପ୍ରାୟତଃ ବିଭିନ୍ନ ଭାଷା କହିବାରେ ଧୁରନ୍ଧର ହୋଇଥାନ୍ତି। ବହୁ ସମୟରେ ବିଦେଶ ଭ୍ରମଣ କରିଥାନ୍ତି। ଆଧ୍ୟାତ୍ମିକ ଚିନ୍ତାଧାରା ଏମାନଙ୍କ ମନରେ ଥାଏ। ଧର୍ମ ବିଶ୍ୱାସୀ ଜୀବନର ଦ୍ୱିତୀୟାର୍ଦ୍ଧରେ ହୁଏ। ଜୀବନର ପ୍ରଥମାର୍ଦ୍ଧଟି ନାସ୍ତିକ ଥାନ୍ତି, କାରଣ ଧନୁରାଶିଟି ସର୍ବଦା ବାଳୁତ ସଦୃଶ। ଯାହାକି ଧର୍ମ କାର୍ଯ୍ୟ କରନ୍ତି ତାହା ନିଜ ସ୍ୱାର୍ଥ ସକାଶେ କରନ୍ତି, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଯାହାକି ଧର୍ମ କାର୍ଯ୍ୟ କରନ୍ତି ଅନ୍ୟ ପାଇଁ କରନ୍ତି। ଧନୁରାଶି ଜାତ ବ୍ୟକ୍ତି ବହୁ ବିଦ୍ୟାରେ ପ୍ରବୀଣ। ବିନା ଗୁରୁରେ ମଧ୍ୟ ଅନେକ ଶିକ୍ଷା ଲାଭ କରିଥାନ୍ତି। ଏହି ରାଶି ଦ୍ୱାତ୍ମିକ ରାଶି ହୋଇଥିବାରୁ ଯେଉଁ କାର୍ଯ୍ୟ କରନ୍ତି ତାହା ସ୍ଥିର ରହିପାରେ ନାହିଁ। କେତେବେଳେ ହିରୋ ତ କେତେବେଳେ ଜିରୋ ହୋଇଯାଆନ୍ତି, କିନ୍ତୁ ସବୁ ସମୟରେ ଏମାନେ ଆଡଜଷ୍ଟ କରି ଚଳନ୍ତି। ଧନୁ ରାଶିର ଶୁଭ ସଂଖ୍ୟା 1, 3, 7 ଓ 9। ଶୁଭ ବାର ମଙ୍ଗଳବାର ଓ ରବିବାର। ଶୁଭ ଗ୍ରହ ଚନ୍ଦ୍ର ଗ୍ରହ, ରବି ଗ୍ରହ ଓ ମଙ୍ଗଳ ଗ୍ରହ। ଶୁଭ ଲଗ୍ନ ବୃଷ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଶୁଭ ରଙ୍ଗ ଧଳା ରଙ୍ଗ ଓ ହଳଦିଆ ରଙ୍ଗ। ଏମାନଙ୍କର ଆରାଧ୍ୟ ଦେବତା ଅବଧୂତ। ଘାତ ସଂଖ୍ୟା 5 ଓ 8। ଘାତ ଚନ୍ଦ୍ର ମୀନ ଚନ୍ଦ୍ର। ଘାତବାର ଶୁକ୍ରବାର। ଘାତ ତିଥି ଦ୍ୱିତୀୟା ତିଥି। ଘାତ ଗ୍ରହ ଶୁକ୍ର ଗ୍ରହ ଓ ବୁଧ ଗ୍ରହ। ଘାତ ନକ୍ଷତ୍ର ଧନୁରାଶି ସକାଶେ ଦ୍ୱିଜା ନକ୍ଷତ୍ର। ଆସନ୍ତୁ ଏବେ ଜାଣିବା ମାସର ଫଳ। ଏହି ମାସରେ ବୃହସ୍ପତି ଆପଣଙ୍କର ଷଷ୍ଠରେ ବକ୍ରି ହୋଇ ଚଳନ ହେଉଛନ୍ତି। ମୃଗଶିରା ନକ୍ଷତ୍ରରେ ଚଳନ, ପୁଣି ବକ୍ରି। ମୃଗଶିରା ନକ୍ଷତ୍ର ମଙ୍ଗଳଙ୍କ ନକ୍ଷତ୍ର। ମଙ୍ଗଳ ଗ୍ରହ ଧନୁ ରାଶି ସକାଶେ ଶୁଭ ଗ୍ରହ। ଏଣୁ ଧନୁ ରାଶିକୁ ଶୁଭ ଦୃଷ୍ଟି ନିଶ୍ଚୟ ଦେବେ। ପୂର୍ବାଷାଢ଼ ଧନୁ ପକ୍ଷେ ଅତି ଶୁଭ, ତଥାପି ଷଷ୍ଠ ବୃହସ୍ପତିର ଅଶୁଭ ଫଳ କିଛିକାଂଶରେ ମିଳିବ। ଏହି ଅଶୁଭ ଫଳ ଧନୁ ଓ ଉତ୍ତରାଷାଢ଼ ଧନୁ ପକ୍ଷେ ଅଶୁଭ ଅଧିକ ହେବ। ବିଶେଷ କରି ମୂଳା ଧନୁ ପକ୍ଷେ ଏହା ବିଶେଷ ହେବ। ମୂଳା ନକ୍ଷତ୍ର କେତୁଙ୍କର ଜନ୍ମ ନକ୍ଷତ୍ର। କେତୁ ଗ୍ରହ ଏକ ଆଶାବାଦୀ ଗ୍ରହ। ଏଣୁ ବହୁ କାର୍ଯ୍ୟରେ ବହୁତ ବଡ଼ ବଡ଼ ଆଶା କରାଇବ। ମନରେ ପ୍ରବଳ ଆଶା ହେବ। ବହୁ କାର୍ଯ୍ୟ ବା ଦ୍ରବ୍ୟ କାର୍ଯ୍ୟକାରୀ ନ କରି ଘରକୁ ଫେରିଆସିବେ। ଘରକୁ ଆସି ମଉଜ କରିବାକୁ ଚାହିଁବେ। କଥାରେ ଅଛି, ଆରେ ସଖୀ ଆପଣା ମହତ ଆପେ ରଖି। ନିଜର ଭବିଷ୍ୟତ ଚିନ୍ତା ନ କରି ବର୍ତ୍ତମାନକୁ ଆଗ କରି ବହୁ ଧାର କରଜରେ ବୁଡ଼ି ରହିବେ, ଯାହାକି ଆପଣଙ୍କୁ ପରବର୍ତ୍ତୀ ସମୟରେ ଚିନ୍ତାରେ ପକାଇଦେବ। ଶରୀରରେ ରୋଗ ପ୍ରବେଶ କରିବ। କୌଣସି କାରଣରୁ ଋଣ କରିଥିବାରୁ ଋଣଦାତା ମାନଙ୍କ ଚାପରେ ଆପଣ ବୁଡ଼ି ରହିବେ। ନିଜ ଲୋକମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ଆପଣଙ୍କ କଥାକୁ ଶୁଣି ମିତ୍ରମାନେ ମଧ୍ୟ ଶତ୍ରୁ ପାଲଟି ଯିବେ। କର୍କଶ ସ୍ୱରରେ କଥାବାର୍ତ୍ତା କରିବେ। ଯେଉଁ ବ୍ୟକ୍ତି ଆପଣଙ୍କୁ ସର୍ବଦା ସାହାଯ୍ୟ କରୁଥିଲେ, ଆପଣଙ୍କର କଥା ଶୁଣି ସେ ଆପଣଙ୍କ ଠାରୁ ଦୂରେଇ ଯିବେ। ବହୁ ବିରକ୍ତି ପ୍ରକାଶ କରିବେ। ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇ ଯାହାକି ଖାଲି ଜଳ ଜଳ କରି ଦେଖୁଥିବେ। ଏହା କଣ ହେଉଛି ବୋଲି କିଛି ଜାଣିପାରିବେ ନାହିଁ। ମୋ ନିଜର କେଉଁଠି ଭୁଲ ବୋଲି ଆପଣ ଜାଣିପାରିବେ ନାହିଁ। ଏହି ଫଳ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧ 17 ତାରିଖ ଠାରୁ ଘଟିବ। ଧନୁ ରାଶିର ଅଧିପତି ବୃହସ୍ପତି ଗ୍ରହ। ବୃହସ୍ପତିଙ୍କର ମିତ୍ର ଗ୍ରହ ରବି। ଏହି ରବି ଗ୍ରହ ମାସର ପ୍ରଥମାର୍ଦ୍ଧରେ ଶୁଭ ଫଳ ନିଶ୍ଚୟ ଦେବେ। ଏହି ସମୟଟି ଆପଣ ସତର୍କ ରହିବା ସମୟ। ଆପଣ ଯଦି ମିତ୍ରମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ମିଠା ମିଠା କଥା କହି ସେମାନଙ୍କୁ ନିଜର କରିପାରିବେ, ତେବେ ଆପଣ ଦ୍ୱିତୀୟାର୍ଦ୍ଧରେ ପାର ହୋଇଯିବେ। ଦ୍ୱିତୀୟାର୍ଦ୍ଧର ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ବାଧିବ ନାହିଁ। ରବି ଗ୍ରହ ଏକାଦଶରେ ରହି ଆପଣଙ୍କୁ ଶୁଭ ଦୃଷ୍ଟି, ତୃତୀୟ ଦୃଷ୍ଟି ଦେଉଛନ୍ତି। ତୃତୀୟ ଦୃଷ୍ଟି ପ୍ରତ୍ୟେକ ଗ୍ରହଙ୍କର ଏକ ଶକ୍ତିଶାଳୀ ଦୃଷ୍ଟି। ଏହି ସମୟରେ ଆପଣଙ୍କର ବହୁ ଦିନର ଆଶା ପୂରଣ କରିପାରିବେ। ଆପଣଙ୍କୁ ଚତୁର୍ଦିଗରୁ ଅର୍ଥର ସୁଅ ଛୁଟିବ। ଆପଣ ବହୁ ଆନନ୍ଦରେ ରହିବେ, କିନ୍ତୁ ଏହି ଅର୍ଥ ହିଁ ଅନର୍ଥର କାରଣ ହେବ। ମଙ୍ଗଳ ଗ୍ରହ ଆପଣଙ୍କୁ ଶକ୍ତିହୀନ କରିଦେବ। ଅର୍ଥରେ କେତେ ଶକ୍ତି ଦେଖାଇବ? ଶକ୍ତି ଗ୍ରହ ମଙ୍ଗଳ ଆୟୁ ସ୍ଥାନରେ ଭ୍ରମଣ କରୁଛନ୍ତି, ଅର୍ଥାତ ଅଷ୍ଟମ ସ୍ଥାନରେ। ଆଉ ବର୍ତ୍ତମାନ ମଙ୍ଗଳ ମହାସ୍ତମ୍ଭ ଆଡ଼କୁ ଗତି କରୁଛନ୍ତି। ଏହି ମଙ୍ଗଳର ପ୍ରଭାବ ଦ୍ୱାରା ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେବ। ଗଣ୍ଡଗୋଳର କାରଣର ହେଉ କିମ୍ବା ଦୁର୍ଘଟଣା କାରଣରୁ ହେଉ, ରକ୍ତପାତ ହେବ ହିଁ ହେବ। ଏହି ମଙ୍ଗଳର କୋପ ଦୃଷ୍ଟି ନିଶ୍ଚୟ ରକ୍ତପାତ କରାଇବ। ଏଣୁ ଆପଣ ରକ୍ତପାତ ହେବା ପୂର୍ବରୁ ରକ୍ତଦାନ କୌଣସି ଠାରେ କରାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ରକ୍ତପାତ ଯୋଗ ସେଇ ବାବଦରେ କଟିଯିବ ଓ ଆପଣଙ୍କ ରକ୍ତ ଦ୍ୱାରା ଅନ୍ୟର ଏକ ଜୀବନ ଦାନ ହେବ। ଆପଣ ମହାପୁଣ୍ୟ ଅର୍ଜନ କରିବେ। ଏହିପରି ପୁଣ୍ୟ ଅର୍ଜନ କରୁଥିବା ବ୍ୟକ୍ତିଙ୍କର ପାଖେ ପାଖେ ପରମବ୍ରହ୍ମ ସର୍ବଦା ଛାଇ ପରି ବିଦ୍ୟମାନ ହୋଇଥାନ୍ତି। ମନୁଷ୍ୟ ଜୀବନରେ ବୁଦ୍ଧି ଗ୍ରହ ଓ ବାଣୀ ଗ୍ରହ ହେଲା ବୁଧ। ବୁଧ ଗ୍ରହମାନଙ୍କ ମଧ୍ୟରେ କୁମାର, ସେ ସର୍ବଦା କୁମାର ଗ୍ରହ, ପିଲାଳିଆମି ଗ୍ରହ। ଆପଣଙ୍କର ପିଲାଳିଆମି ପ୍ରକୃତି ଜୀବନ ସାରା ମଧ୍ୟ ଥିବ, କିନ୍ତୁ ବର୍ତ୍ତମାନ ଅଧିକ ପିଲାଳିଆମି କରିବେ। ଆପଣ ପିଲା ଭଳି କଥାବାର୍ତ୍ତା କରିବେ। କଥାବାର୍ତ୍ତା କେଉଁ ସମୟରେ କିପରି କରାଯିବ ତାହା କରିପାରିବେ ନାହିଁ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ଅନ୍ୟମାନେ ବେଖାତିରି କରିବେ। ଆପଣ ନିଜକୁ ନିଜେ ଅପମାନିତ ହେବେ। ଯାହା ପାଖରୁ ଅର୍ଥ ପାଇବାର ଥିବ, ଆପଣଙ୍କର ଏହିପରି ବ୍ୟବହାରରେ ସେ ରୁକ୍ଷ ହେଇଯିବେ କିମ୍ବା ଖାମଖିଆଲି ହୋଇଯିବେ। ସେ ବ୍ୟକ୍ତି ଅର୍ଥ ଦେବା ବନ୍ଦ କରିଦେବେ। ଆପଣଙ୍କର ଆର୍ଥିକ ସ୍ଥିତି ଦୋହଲିଯିବ। ଏପରିକି ଅତି ଦରକାର ସମୟରେ ଆପଣ ଋଣ କରିବାକୁ ବାଧ୍ୟ ହେବେ। ଏଥିରୁ ରକ୍ଷା ପାଇବା ସକାଶେ ଆପଣଙ୍କ ମନକୁ ଆପଣ ସ୍ଥିର ରଖନ୍ତୁ। ମନ ଆମର ସରସ୍ୱତୀ। ସରସ୍ୱତୀ ବୋଲି ଆଉ କେଉଁଠାରେ ନାହିଁ।
ଆମରି ପାଖରେ ଅଛନ୍ତି। ସରସ୍ୱତୀଙ୍କର ବାହନ ହଂସ, ସେଇ ହଂସ ଆମର କଣ୍ଠ ଦେଶରେ ଅଛନ୍ତି। ରାହୁକୁ ମଧ୍ୟ କେତେକ ସ୍ଥଳରେ ସରସ୍ୱତୀ ଗ୍ରହ କୁହାଯାଏ, କାରଣ ବୁଧ ଓ ରାହୁ ମିଥୁନ ରାଶିର ଅଧିପତି। ଏହି ରାହୁ ସୁଖ ଗୃହରେ ରହି ସୁଖ ବାଧା ଦେବ, ମାଙ୍କର ଶରୀର ପୀଡ଼ା ହେବ। ଆପଣ ଏହି ସମୟରେ ଆପଣଙ୍କର ସବୁ କାର୍ଯ୍ୟ ପଛକୁ ରଖି ମାଙ୍କର ସେବା କର। ମାର ପଣତକାନି ଆପଣଙ୍କ ସକାଶେ କବଚ ସଦୃଶ୍ୟ। କୌଣସି ଗୁଣି ଗାରେଡ଼ିର ଚକରରେ ନ ପଡ଼ି, କୌଣସି ଧାତୁର ନିର୍ମିତ କବଚ ବ୍ୟବହାର ନ କରି ମାତୃ କବଚ ଧାରଣ କରନ୍ତୁ ବା ମାତୃ ସେବା କରନ୍ତୁ। ମାତୃ କବଚ ମନୁଷ୍ୟ ଅଙ୍ଗରେ ମୁଖ୍ୟ ଅଙ୍ଗ ମସ୍ତକରେ ଧାରଣ କରାଯାଏ, ଯାହାକି ତାହା ଅଦୃଶ୍ୟ, ତାକୁ କେହି ଚୋରେଇ ନେଇ ପାରନ୍ତି ନାହିଁ। ତାହା ଆପଣଙ୍କ ନିକଟରେ ସର୍ବଦା ଗଚ୍ଛିତ ରହିବ। ଧର୍ମର ପାଳକପତି ହେଲେ ଶନିଦେବ। ଆପଣଙ୍କ ଧନୁରାଶିକୁ ଶନି ଶକ୍ତି ଗୃହରେ ବକ୍ରି ହୋଇ ଗୋଚର କରୁଛନ୍ତି। ବକ୍ରି ସମୟରେ ଶନି ତାଙ୍କର ଶୁଭାଶୁଭ ଫଳ ଦିଅନ୍ତି। ଆପଣ ଯାହାକି କର୍ମ କରୁଛନ୍ତି, ତାହାର ମୂଲ୍ୟ ଶନିଦେବ ଦେବେ। ଆହୁରି ମଧ୍ୟ ବର୍ତ୍ତମାନର କର୍ମର ଫଳ ମଧ୍ୟ ଶନି ଦେବେ। ଶନି ଭାରି ଜିଦିଖୋର ଗ୍ରହ, ସତ୍ୟବାଦୀ ଗ୍ରହ। ସେ କାହାରି ଅନ୍ୟାୟକୁ ବରଦାସ୍ତ କରିପାରନ୍ତି ନାହିଁ, ସମସ୍ତଙ୍କୁ ସେ ଦଣ୍ଡ ଦିଅନ୍ତି। ଏଣୁ ଶନିକୁ ଜଗତରେ ଲୋକମାନେ ଭୟ କରନ୍ତି, କିନ୍ତୁ ଶନି କାହାର ଅମଙ୍ଗଳ କରନ୍ତି ନାହିଁ। ଆମରି କର୍ମକୁ ସେ ଆମକୁ ଦିଅନ୍ତି। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କର ଧନୁ ରାଶିରେ ଅବସ୍ଥିତ ବା ନିଜ ରାଶିରେ ଅବସ୍ଥିତ। ଶୁକ୍ର ଗ୍ରହ ଧନୁ ରାଶିକୁ ଘାତ ଗ୍ରହ। ଏଣୁ ଧନୁ ରାଶିକୁ ସର୍ବଦା ବିପଦରେ ପକାଇବା ତାହାର ଉଦ୍ଦେଶ୍ୟ। ଜନ୍ମରେ ଥିବାରୁ ବହୁ ସୁଖ ପ୍ରଦାନ କରିବା କଥା, କିନ୍ତୁ ମନକୁ ବିଚଳିତ କରିଦେବ। ଏତେ ସୁଖ ମିଳିବ ଯେ ଆପଣ ଅଳ୍ପ ସୁଖରେ ମଧ୍ୟ ମନକୁ ବିଚଳିତ କରିଦେବେ। ରାଜା ପରି ସୁଖ ପ୍ରଦାନ କରିବ। ଆପଣ ଅନ୍ୟ କିଛି ନ ଭାବି ନିଜର ଧନ, ସୌକିନୀ ଦ୍ରବ୍ୟ ଆଦି ଏହି ଦ୍ରବ୍ୟମାନ ପ୍ରତି ମନ ବଳାଇବେ, ଯାହାଦ୍ୱାରା ଅନ୍ୟ ଗ୍ରହ ଦ୍ୱାରା ଆପଣ କଷ୍ଟ ପାଇବେ, ଋଣଗ୍ରସ୍ତ କରି ହଇରାଣ କରାଇବ। ଏହି ଗଲା ଧନୁ ରାଶିର 2024 ନଭେମ୍ବର ମାସରେ ମାସିକ ରାଶିଫଳ। ଏହାର ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।